ଗଛ ଲାଗି ସୌନ୍ଦର୍ଯ୍ୟ ପାଇଁ ନା ତମେ ଉପାଡ଼ିବା ପାଇଁ ଗୋଟା? ହଁ, ତମେ ଲଗେଇଛ?
ମାଳିମାନେ ଲଗେଇଛନ୍ତି।
ହଁ।
ମାଳି ସବୁ ଲଗେଇଛନ୍ତି।
ମାଳି ଲଗେଇଛ, ଉପାଡ଼ିକି ନେଇଯିବ ରାତି ଅଧିଆ?
ନାଇଁ।
ଆଉ କୋଉ ଲୋକ ନେଇଥିଲା ମୋତେ ଦେଖେଇଲ, କୋଉଟା ଗୋଟେ ଯାଇଥିଲା?
ଲୋକ ନେଇଯାଉଛନ୍ତି।
ତମେ ପା ଉପାଡ଼ିକି ସବୁ ନେଇଯାଉଛ।
ଆମେ ବା ସେଥିପାଇଁ ଉପାଡ଼ିକି ନଉଛୁ।
ଆଁ?
ଆମେ ସେଥିପାଇଁ ଉପାଡ଼ିକି ନଉଛୁ।
ନେଇକି ଯାଉଛୁ, ପାର୍କ ଭିତରେ ଲାଗିବ।
ପାର୍କକୁ ନେଇଯାଉଛୁ।
କୋଉ ପାର୍କ ଲାଗିବ?
ଏ ବଡ଼ ପାର୍କ।
ତ ଚାଲ, ନେଇକି ଚାଲ, ପାର୍କ କେମିତି ଲାଗିବ ଦେଖିବା।
ଲଗେଇବୁ ଆମେ ଆଉ ଓପାଡ଼ିବୁ ବି ଆମେ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ବରଂ ଏଇ ଦୃଶ୍ୟ ଦେଖିଲେ ଆପଣ ନିଜେ ହିଁ ଜାଣିପାରିବେ। ଓଡ଼ିଶାରେ ଆୟୋଜିତ ହୋଇଥିବା ହକି ବିଶ୍ୱକପ୍ ପାଇଁ ସୌନ୍ଦର୍ଯ୍ୟକରଣ ହୋଇଥିଲା, ଆଉ ଯେଉଁଥିରେ ଗଛ ଲଗାଯାଇଥିଲା। ହେଲେ ଏବେ ଏଇ ଓପାଡ଼ୁଥିବା ଲୋକଙ୍କ ଯୁକ୍ତି ହେଉଛି, ତାଙ୍କୁ କୁହାଯାଇଛି ଏ ଜାଗାରୁ ଗଛ ସବୁ ଓପାଡ଼ି ନେଇଯିବା ପାଇଁ, ଆଉ ତାକୁ ନେଇ ବଡ଼ ପାର୍କରେ ଲଗାଯିବ।
ଗଛ ନେଇଯାଉଛନ୍ତି, ଗଛ ଲାଗି ସୌନ୍ଦର୍ଯ୍ୟ ପାଇଁ ନା ତମେ ଉପାଡ଼ିବା ପାଇଁ ଗୋଟା? ହଁ, ତମେ ଲଗେଇଛ?
ମାଳିମାନେ ଲଗେଇଛନ୍ତି।
ହଁ।
ମାଳି ସବୁ ଲଗେଇଛନ୍ତି।
ମାଳି ଲଗେଇଛ, ଉପାଡ଼ିକି ନେଇଯିବ ରାତି ଅଧିଆ?
ନାଇଁ।
ଆଉ କୋଉ ଲୋକ ନେଇଥିଲା ମୋତେ ଦେଖେଇଲ, କୋଉଟା ଗୋଟେ ଯାଇଥିଲା?
ଲୋକ ନେଇଯାଉଛନ୍ତି।
ତମେ ପା ଉପାଡ଼ିକି ସବୁ ନେଇଯାଉଛ।
ଆମେ ବା ସେଥିପାଇଁ ଉପାଡ଼ିକି ନଉଛୁ।
ଆଁ?
ଆମେ ସେଥିପାଇଁ ଉପାଡ଼ିକି ନଉଛୁ।
ନେଇକି ଯାଉଛୁ, ପାର୍କ ଭିତରେ ଲାଗିବ।
ପାର୍କକୁ ନେଇଯାଉଛୁ।
କୋଉ ପାର୍କ ଲାଗିବ?
ଏ ବଡ଼ ପାର୍କ।
ତ ଚାଲ, ନେଇକି ଚାଲ।
ଏହାର କାରଣ ହେଉଛି ରାତିରେ ଲୋକ ଆସୁଛନ୍ତି ଆଉ ଗଛ ସବୁ ଚୋରି କରି ନେଇଯାଉଛନ୍ତି, ଯେଉଁଥିପାଇଁ ଏଠାରେ ସୁନ୍ଦର ଭାବେ ଲଗାଯାଇଥିବା ଗଛକୁ ପୁଣି ଓପଡ଼ା ଯାଉଛି। ଆଉ ଏହି ଉଦ୍ଘାଟନୀ ସମାରୋହ ସରିବା ପରେ ପରେ ଏସବୁ ଦୃଶ୍ୟ ଦେଖିବାକୁ ମିଳିଛି। କଟକ ସହରକୁ ସରସ ସୁନ୍ଦର କରିବା ଦିଗରେ ରାଜ୍ୟ ସରକାର ଗ୍ରହଣ କରିଥିଲେ ବଳିଷ୍ଠ ପଦକ୍ଷେପ। ଯେମିତିକି ନଦୀବନ୍ଧ ରାସ୍ତାର ସୌନ୍ଦର୍ଯ୍ୟକରଣ ପାଇଁ ସଜାଯାଇଥିଲା ଭଳିକି ଭଳି ଆଲୋକମାଳା ଏବଂ ବିଭିନ୍ନ ଛକ ଆଉ ଡିଭାଇଡର ମାନଙ୍କରେ ଲଗାଯାଇଥିଲା ସୁନ୍ଦର ସୁନ୍ଦର ଗଛ, ଯାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଥିଲା କଟକ ମହାନଗର ନିଗମ ଉପରେ। କିନ୍ତୁ ଏସବୁରେ ବର୍ତ୍ତମାନ ଦେଖିବାକୁ ମିଳିଛି କିଛି ବିଚ୍ୟୁତି। କଟକ ସହରର ଜୋବ୍ରା ଛକଠାରେ ଲଗାଯାଇଥିବା ଗଛକୁ ଉଠାଇ ନେଉଛନ୍ତି କଟକ ମହାନଗର ନିଗମର କିଛି କର୍ମଚାରୀ, ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ରାତିରୁ ନେଇଯାଉଛନ୍ତି ଗଛ।
ଏ ଗଛ ନେଇଯାଉଛନ୍ତି ବୋଲି ପାର୍କକୁ ଯାଉଛୁ।
ଗଛ ନେଇଯାଉଛନ୍ତି, ଗଛ ଲାଗି ସୌନ୍ଦର୍ଯ୍ୟ ପାଇଁ ନା ତମେ ଉପାଡ଼ିବା ପାଇଁ ଗୋଟା? ହଁ, ତମେ ଲଗେଇଛ?
ମାଳିମାନେ ଲଗେଇଛନ୍ତି।
ହଁ।
ମାଳି ସବୁ ଲଗେଇଛନ୍ତି।
ମାଳି ଲଗେଇଛ, ଉପାଡ଼ିକି ନେଇଯିବ ରାତି ଅଧିଆ?
ନାଇଁ।
ଆଉ କୋଉ ଲୋକ ନେଇଥିଲା ମୋତେ ଦେଖେଇଲ, କୋଉଟା ଗୋଟେ ଯାଇଥିଲା?
ଲୋକ ନେଇଯାଉଛନ୍ତି।
ତମେ ପା ଉପାଡ଼ିକି ସବୁ ନେଇଯାଉଛ।
ଆମେ ବା ସେଥିପାଇଁ ଉପାଡ଼ିକି ନଉଛୁ।
ଆଁ?
ଆମେ ସେଥିପାଇଁ ଉପାଡ଼ିକି ନଉଛୁ।
ନେଇକି ଯାଉଛୁ, ପାର୍କ ଭିତରେ ଲାଗିବ।
ପାର୍କକୁ ନେଇଯାଉଛୁ।
କୋଉ ପାର୍କ ଲାଗିବ?
ଏ ବଡ଼ ପାର୍କ।
ତ ଚାଲ, ନେଇକି ଚାଲ।
ସହରର ସୌନ୍ଦର୍ଯ୍ୟକରଣ ନାମରେ କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି, ତାହା ଏବେ ସମସ୍ତଙ୍କ ମୁହଁରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା, ପ୍ରତିଦିନରେ ଏହି ଖବର ପ୍ରସାରଣ ହେବା ପରେ କେତେ ସଜାଗ ହେଉଛି କଟକ ମହାନଗର ନିଗମ ଆଉ କେତେ ରକ୍ଷଣାବେକ୍ଷଣ କରାଯାଉଛି କଟକର ସୌନ୍ଦର୍ଯ୍ୟକରଣର ଏହି ବ୍ୟବସ୍ଥା ସବୁକୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.